ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରଶ୍ନର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଗୁଣନୀୟକ ଓ ଗୁଣିତକ। 1 ନମ୍ବର କହିଛନ୍ତି, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ତ ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା ହେଉଛି 3 ପ୍ରକାର। ଗୋଟେ ହେଉଛି କ'ଣ ନା ହେଉଛି ସ୍ୱତନ୍ତ୍ର। ସ୍ୱତନ୍ତ୍ର କାହାକୁ କହିବା ନା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଅଛି, ସେ କିଏ? ସେ ହେଉଛି 1। ଦ୍ୱିତୀୟ ପ୍ରକାର କ'ଣ ହେଉଛି ନା ହେଉଛି ମୌଳିକ। ମୌଳିକ କାହାକୁ କହିବା? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ, ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ। ଆଉ କାହାକୁ କହିବା? ଏଇଟା ଦେଖ, ଏଇଟା କେବଳ ଦୁଇଟି କାହାର ଅଛି? ଯେମିତି 2, ଦୁଇର ଗୁଣନୀୟକ କିଏ ନା 2 ଆଉ 1। 3, 3 ଗୁଣନୀୟକ କିଏ? 3 ଆଉ 1। ସେମିତିଆ 5 ଗୁଣନୀୟକ କିଏ? 1 ଆଉ 5। 7 ଗୁଣନୀୟକ କିଏ? 1 ଆଉ 7। ତାପରେ କହିବା କାହାକୁ ନା ଯୌଗିକ। ଯୌଗିକ କାହାକୁ କହିବା? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ଯେମିତିଆ କି ନା ଆମର ହେଉଛି 4। 4 କିଏ ଅଛି ନା 1 ଅଛି, 2 ଅଛି, 4 ଅଛି, 6 ଅଛି। 1ର 6ର ହେଉଛି କିଏ ନା 1 ଅଛି, 2 ଅଛି, 3 ଅଛି, 6 ଅଛି। ତ ୟାକୁ ଆମେ ସବୁ କ'ଣ କହିବା? ୟାକୁ କହିବା ଯୌଗିକ। 2 ନମ୍ବର କହିଛନ୍ତି, ଯମଜ ମୌଳିକ ସଂଖ୍ୟା କ'ଣ? ଯମଜ ମୌଳିକ କାହାକୁ କହିବା ନା ଯେ ଦୁଇଟି ମୌଳିକ ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ, ତାକୁ ଆମେ କହିବା ଯମଜ ମୌଳିକ। ଏଇଠି ଦେଖ, ଏଇଠି ହେଉଛି ମୌଳିକ ସଂଖ୍ୟା ଆମେ ଦେଖିଛେ 2, 3, 5, 7। ବର୍ତ୍ତମାନ ଦେଖ, 2 ଆଉ 3 ମଧ୍ୟରେ କିଛି ସଂଖ୍ୟା ନାହିଁ, କିନ୍ତୁ 3 ଆଉ 5 ମଧ୍ୟରେ କିଏ ଅଛି? 6 ଅଛି। ତ 3, 5, 7। ଏଇଠି ଦେଖ, 3 ଆଉ 5 ମଧ୍ୟରେ ଗୋଟେ ସଂଖ୍ୟା ଅଛି, 5 ଆଉ 7 ମଧ୍ୟରେ ଗୋଟେ ସଂଖ୍ୟା ଅଛି। ତେଣୁ 3 5କୁ ଆମେ ଯମଜ ମୌଳିକ କହିବା ଏବଂ 5 7କୁ ମଧ୍ୟ ଯମଜ ମୌଳିକ କହିପାରିବା। 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ପ୍ରଥମେ ମୌଳିକ ସଂଖ୍ୟା ଗୁଡ଼ିକ ଦେଖିବା। ମୌଳିକ ସଂଖ୍ୟା ଗୁଡ଼ିକ କିଏ ନା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 71, 67, 71, 73, 79, 83, 83, 89 ଆଉ 97। ତ ଆମର କେତୋଟି ଅଛି? ମୋଟ ଅଛି କେତୋଟି? 25ଟି। 25ଟି ମୌଳିକ ସଂଖ୍ୟା ଅଛି 1ରୁ 100 ମଧ୍ୟରେ। 4 ନମ୍ବର କହିଛନ୍ତି, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ଯମଜ ମୌଳିକ କାହାକୁ କହିବା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥିବ, ତାକୁ ଆମେ ଯମଜ ମୌଳିକ କହୁଛେ। ଏଠି ଦେଖିଦେବା କିଏ କିଏ ଅଛନ୍ତି। ଦେଖ, 3 ଆଉ 5, ୟା ମଧ୍ୟରେ ଗୋଟିଏ ସଂଖ୍ୟା ଅଛି। 5 ଆଉ 7, 11 ଆଉ 13, 17 ଆଉ 19, 23 29 ହେବନି, 29 ଆଉ 31, 37 41 ହେବନି, 41 43 ହେବ, 47 ହେବନି, 47 53 ହେବନି, 59 61, ହଁ, 59 ଆଉ 61, 67 71 ହେବନି, 71 ଆଉ 73, 79 83 ହେବନି, 89 97 ହେବନି। ତ 1, 2, 3, 4, 5, 6, 7, 8। ତ କେତୋଟି ଯୋଡ଼ା ଅଛି ନା 8ଟି ଯୋଡ଼ା ଯମଜ ମୌଳିକ ଅଛି। 5 ନମ୍ବର କହିଛନ୍ତି କେଉଁଠି ଯୁଗ୍ମ ଓ ଯୌଗିକ। ତ ଯୁଗ୍ମ ଆଉ ଯୌଗିକ କିଏ? ପ୍ରଥମ ହେଉଛି ଯୁଗ୍ମ ସଂଖ୍ୟା କିଏ ନା 2, 4, 6, 8, 10, 12, ଏଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। କିନ୍ତୁ ଆମେ ଜାଣିଛେ ଦୁଇଟା ହେଉଛି କ'ଣ ନା ମୌଳିକ, ଦୁଇଟା ହେଉଛି ମୌଳିକ ସଂଖ୍ୟା, ତେଣୁ ଦୁଇଟା ହେବ ନାହିଁ। ସେ କହିଛନ୍ତି ଯୁଗ୍ମ ଓ ଯୌଗିକ, ତ ଦୁଇକୁ ଛାଡ଼ିକି ଯେତେ ଗୁଡ଼ିକ ଯୁଗ୍ମ ସଂଖ୍ୟା ଅଛି ସବୁଗୁଡ଼ିକ ଯୌଗିକ। ତ 4, 6, 8, 10, 12 ଏଗୁଡ଼ିକ ସବୁ କ'ଣ ନା ଯୁଗ୍ମ ଓ ମୌଳିକ, ଯୁଗ୍ମ ଓ ଯୌଗିକ ସଂଖ୍ୟା। 6 ନମ୍ବର କହିଛନ୍ତି ପରିପୂର୍ଣ୍ଣ ସଂଖ୍ୟା କିଏ? ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ତାର ଯେଉଁ ଗୁଣନୀୟକ ମାନଙ୍କର ଯୋଗଫଳ ସେ ସଂଖ୍ୟା 2 ଗୁଣ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଯେମିତିଆ ଦେଖ 6ର ଗୁଣନୀୟକ କିଏ ନା 1, 2, 3 ଆଉ ହେଉଛି 6। ୟାକୁ ଯଦି ଆମେ ମିଶାଇବା କେତେ ହେଉଛି ନା 1 ଯୁକ୍ତ 2 ହେଉଛି 3, 3 6 ଏ ହେଉଛି 6 ସମାନ କେତେ ହେଉଛି? ଇଏ ହେଉଛି ଯୋଗଫଳ କେତେ? 12। ତ ଦେଖ 6ର ଯେଉଁ ଗୁଣନୀୟକ ସେମାନଙ୍କର ଯୋଗଫଳ କେତେ? 12 ବା ହେଉଛି 6ର 2 ଗୁଣ। ୟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। 7 ନମ୍ବର କହିଛନ୍ତି ଯେ ଗୋଲ୍ଡବାର୍ଗଙ୍କ ତଥ୍ୟ କ'ଣ? ତ ଗୋଲ୍ଡବାର୍ଗ କ'ଣ କହିଥିଲେ ନା 4ରୁ ବଡ଼ ପ୍ରତ୍ୟେକ ଯୌଗିକ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। ତ 4ରୁ ବଡ଼ ପ୍ରତ୍ୟେକ ଯୌଗିକ ସଂଖ୍ୟା, ତ 4ରୁ ବଡ଼ ଯୌଗିକ ସଂଖ୍ୟା କିଏ ଦେଖ ନା 6 ଅଛି, 6 ପରେ 8 ଅଛି, 9 ଅଛି। ଏଗୁଡ଼ିକ କ'ଣ କରିବା ନା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ଆମେ ଦେଖିପାରିବା। ଦେଖ 6 ସମାନ ଆମେ ଦେଖିପାରିବା 3 ଯୁକ୍ତ 3 ଦେଖିପାରିବା, 8କୁ ଦେଖିପାରିବା 5 ଯୁକ୍ତ 3 ଦେଖିପାରିବା, 9କୁ ଦେଖିପାରିବା 7 ଯୁକ୍ତ 2। ତ ଏଇଗୁଡ଼ାକ ଏଇଟା ହେଉଛି କ'ଣ ଗୋଲ୍ଡବାର୍ଗଙ୍କ ତଥ୍ୟ। 8 ନମ୍ବର କହିଛନ୍ତି କ'ଣ ନା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥାଏ ତାକୁ ଆମେ 2 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। 3 ଦ୍ୱାରା ବିଭାଜ୍ୟ କହିଛନ୍ତି, 9 ନମ୍ବର କହିଛନ୍ତି 3 ଦ୍ୱାରା ବିଭାଜ୍ୟ। ତ ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେମିତି କ'ଣ ନା ଆମର ଧର 12, ତ 12ର ଅଙ୍କମାନଙ୍କ ସମଷ୍ଟି କେତେ? 1 ଯୁକ୍ତ 2 ସମାନ କେତେ ହେଲା? 3। ତ ଏହା 3ଟା 3 ଦ୍ୱାରା ବିଭାଜ୍ୟ, ଏଇଟା 12ଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। 10 ନମ୍ବର କହିଛନ୍ତି କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 0 କିମ୍ବା 5 ଥାଏ ତାକୁ ଆମେ 5 ଦ୍ୱାରା ବିଭାଜ୍ୟ କହିବା। ତ ଇଏ ହେଉଛି କ'ଣ ନା 10, 15, 20, 25, ଏଗୁଡ଼ିକ କ'ଣ 5 ଦ୍ୱାରା ବିଭାଜ୍ୟ। 11 ନମ୍ବର କହିଛନ୍ତି କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଏକ ଘରେ 0 ଥାଏ ତାକୁ ଆମେ 10 ଦ୍ୱାରା ବିଭାଜ୍ୟ କହିବା। ଯେମିତି 110, 100, 20, 40, 1000, ଯେକୌଣସି ସଂଖ୍ୟା ଯାହାର ଏକ ଘରେ 0 ଥିବ। 12 ନମ୍ବର କହିଛନ୍ତି କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ତ ଯେଉଁ ସଂଖ୍ୟା ଉଭୟ 3 ଓ 2 ଦ୍ୱାରା ବିଭାଜ୍ୟ ସେଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଯେମିତିଆ ହେଉଛି 18, 18 ଏକ ଘରେ 1 8 ଅଛି, ସେଥିପାଇଁ ଏଇଟା 2 ଦ୍ୱାରା ବିଭାଜ୍ୟ। ଆଉ ୟାର ଅଙ୍କମାନଙ୍କ ସମଷ୍ଟି କେତେ ନା 1 ଯୁକ୍ତ 8 ହେଉଛି କେତେ? 9। ଯେହେତୁ ଅଙ୍କମାନଙ୍କ ସମଷ୍ଟି 9, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ, ତେଣୁ 18 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। 13 ନମ୍ବର କହିଛନ୍ତି କେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ସେଇଟା 12 ଦ୍ୱାରା ବିଭାଜ୍ୟ। ଦେଖ ଧର ଆମେ ନେବା 24, ତ 24ଟା କ'ଣ ନା 4 ଆଉ 2 ମିଶିକି 2 ଯୁକ୍ତ 4 ମିଶିକି କେତେ ହେଲା? 6। ତ 6ଟା 3 ଦ୍ୱାରା ବିଭାଜ୍ୟ, 24ଟା 3 ଦ୍ୱାରା ବିଭାଜ୍ୟ। ଆଉ ଆମେ 4 ଜାଣିଛେ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ଓ ଦଶକ ଘର ସଂଖ୍ୟା, ଏକକ ଆଉ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେଇଟା 4 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 24ଟା ହେଉଛି କ'ଣ? 4 ଦ୍ୱାରା ବିଭାଜ୍ୟ। କାହିଁ 4 ଅଷ୍ଟା 24, 6 ଚଉ 24 ଆମେ ଜାଣିଛେ। ତେଣୁ ଏଇଟା 4 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 12 ଦ୍ୱାରା ମଧ୍ୟ ବିଭାଜ୍ୟ। କାହିଁକି ନା ଏହା 3 ଓ 4 ଉଭୟ ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା 12 ଦ୍ୱାରା ମଧ୍ୟ ବିଭାଜ୍ୟ। 14 ନମ୍ବର କ'ଣ କହିଛନ୍ତି? କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ତ 3ର ଯାହା ସୂତ୍ର, 9ର ସେଇ ଏକା ସୂତ୍ର। କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଦେଖ 45, ତ 45 ଦୁଇଟି ଅଙ୍କ ଅଛି, 4 ଆଉ 5। 4 ଯୁକ୍ତ 5 ସମାନ କେତେ ହେଲା ନା 9। ତ ଏଇଟା 9 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ 9 ପଞ୍ଚା 45, ତେଣୁ ଏଇଟା 9 ଦ୍ୱାରା ବିଭାଜ୍ୟ। 15 ନମ୍ବର କହିଛନ୍ତି କ'ଣ? କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ନା ଯେଉଁ ସଂଖ୍ୟାର ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଅଙ୍କର ଅନ୍ତର୍ଫଳ 0 ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ, ତାହା 11 ଦ୍ୱାରା ବିଭାଜ୍ୟ। ଧର ଆମେ ନେବା ଗୋଟେ ସଂଖ୍ୟା ହେଉଛି 1 2 1। ଏଇଠି ଦେଖ, ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ ସ୍ଥାନର ଅଙ୍କ। ତ ପ୍ରଥମ ଆଉ ତୃତୀୟକୁ ମିଶାଇଲେ କେତେ ହେଇଯାଏ? 2। ଆଉ ଦ୍ୱିତୀୟର ହେଉଛି କେତେ? 2। ଏହାର ବିୟୋଗଫଳ କେତେ? 0। ତେଣୁ 121ଟା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। କାହିଁକି? ଏହାର ଯୁଗ୍ମ ଆଉ ଅଯୁଗ୍ମ ଅଙ୍କର ବିୟୋଗଫଳ ହେଉଛି କେତେ? 0। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ।